ଖବର, ଆସନ୍ତା 29 ତାରିଖରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 3 ଦିନ ଓଡ଼ିଶାରେ ରହିବେ ମୋଦି। 1 ତାରିଖ ଯାଏ ଓଡ଼ିଶାରେ ରହିବେ ମୋଦି। ଓଡ଼ିଶାରେ ପ୍ରଥମ ଥର ପାଇଁ ଯେହେତୁ ଡିଜିଆଇଜି ସମ୍ମିଳନୀ ଅନୁଷ୍ଠିତ ହେଉଛି, ଓଡ଼ିଶାକୁ କେନ୍ଦ୍ରୀୟ ନେତୃତ୍ୱ କେତେ ଗୁରୁତ୍ୱ ଦେଉଛନ୍ତି ତାହା ଏଥିରୁ ସ୍ପଷ୍ଟ ହେଉଛି ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। 29 ଏବଂ 30 ଏବଂ 1 ତାରିଖ 3 ଦିନ ଧରି ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ଏବଂ 3 ଦିନ ଧରି କାର୍ଯ୍ୟକ୍ରମ ଚାଲିବ। ବଡ଼ କଥା ହେଉଛି କି ପ୍ରଧାନମନ୍ତ୍ରୀ ମୋଦି 3 ଦିନ ଓଡ଼ିଶାରେ ରହିବେ। ପ୍ରଧାନମନ୍ତ୍ରୀ ମଧ୍ୟ ଆଗରୁ କହିଛନ୍ତି, ଓଡ଼ିଶା ପୂର୍ବୋଦୟ ବିକାଶର ଏକ ରାସ୍ତା ତିଆରି କରିବ। ତେବେ ଯେଉଁଭଳି ଭାବରେ ସ୍ପଷ୍ଟ ପ୍ରତୀୟମାନ ହେଉଛି, ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ ଯେଉଁଭଳି ଭାବରେ ଓଡ଼ିଶାକୁ ଫୋକସ୍ କରୁଛନ୍ତି, ଓଡ଼ିଶାକୁ ଗୁରୁତ୍ୱ ଦେଉଛନ୍ତି, ଓଡ଼ିଶା ବିକାଶର ଦ୍ୱାର ହେବ, ଓଡ଼ିଶା ଭାରତ ବିକାଶର ଏକ ନୂତନ ଅଧ୍ୟାୟ ସୃଷ୍ଟି କରିବ ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ଏବଂ ପ୍ରଥମ ଥର ପାଇଁ ଦେଖନ୍ତୁ, 3 ଦିନ ଓଡ଼ିଶାରେ ରହିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ପିଏମ୍ ଯେତେବେଳେ 3 ଦିନ ରହିବେ, ଯାହାକୁ ନେଇକି ତମାମ ପ୍ରସ୍ତୁତି ମଧ୍ୟ କରାଯାଇଛି। ବଡ଼ କଥା ହେଉଛି କି ଯେତେବେଳେ ପୂର୍ବରୁ କେନ୍ଦ୍ର ସରକାରଙ୍କ ଫୋକସରେ ଓଡ଼ିଶା ଥିଲା ଏବଂ ୟାର ଭିତରେ ଡିଜିଆଇଜି ସମ୍ମିଳନୀ ପ୍ରଥମ ଥର ପାଇଁ ଅନୁଷ୍ଠିତ ହେଉଛି। 29, 30 ଏବଂ 1, ଏଇ ଯେଉଁ 3 ଦିନ ଧରିକି କାର୍ଯ୍ୟକ୍ରମ ଚାଲିବ, ଯେଉଁ କାର୍ଯ୍ୟକ୍ରମ କି ପ୍ରଧାନମନ୍ତ୍ରୀ ଆଗରୁ ମଧ୍ୟ କହିଛନ୍ତି, ଓଡ଼ିଶା ପୂର୍ବୋଦୟ ବିକାଶର ଏକ ରାସ୍ତା ତିଆରି କରିବ। ସ୍ପଷ୍ଟ ପ୍ରତୀୟମାନ ହେଉଛି, ଜଣାପଡ଼ୁଛି ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଯେଉଁଭଳି ଭାବରେ ଓଡ଼ିଶାକୁ ଫୋକସ୍ କରୁଛନ୍ତି, ଓଡ଼ିଶାକୁ ଗୁରୁତ୍ୱ ଦେଉଛନ୍ତି, ଓଡ଼ିଶା ଆଗକୁ ବିକାଶର ଦ୍ୱାର ହେବ, ଓଡ଼ିଶା ଭାରତ ବିକାଶର ଏକ ନୂତନ ଅଧ୍ୟାୟ ସୃଷ୍ଟି କରିବ ବୋଲି ମଧ୍ୟ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ବଡ଼ କଥା ହେଉଛି କି 3 ଦିନ ଓଡ଼ିଶାରେ ମୋଦି ରହିବେ ଏବଂ ଏଇ 3 ଦିନ ଯେତେବେଳେ ପ୍ରଥମ ଥର ପାଇଁ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଓଡ଼ିଶାରେ ରହିବେ, ଯାହାକୁ ନେଇକି ମଧ୍ୟ ରାଜ୍ୟରେ ବେଶ ଉଷ୍ମତା ମଧ୍ୟ ବଢ଼ିଛି। ଏବଂ ବଡ଼ କଥା ହେଉଛି କି ପ୍ରଧାନମନ୍ତ୍ରୀ ପ୍ରଥମ ଥର ପାଇଁ ଓଡ଼ିଶାରେ 3 ଦିନ ରହିବେ। ଯେହେତୁ ଓଡ଼ିଶାରେ ଡିଜିଆଇଜି ସମ୍ମିଳନୀ ଅନୁଷ୍ଠିତ ହେଉଛି, ପ୍ରଥମ ଥର ପାଇଁ ଅନୁଷ୍ଠିତ ହେଉଛି ଡିଜିଆଇଜି ସମ୍ମିଳନୀ। ଏବଂ ବଡ଼ କଥା ହେଉଛି କି ପ୍ରଧାନମନ୍ତ୍ରୀ 3 ଦିନ ଏଠି ଓଡ଼ିଶାରେ ରହିବେ, ଓଡ଼ିଶା ଭାରତ ବିକାଶର ଏକ ନୂଆ ଅଧ୍ୟାୟ ସୃଷ୍ଟି କରିବ ବୋଲି ମଧ୍ୟ କହିଛନ୍ତି। କ'ଣ କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଆସନ୍ତୁ ଶୁଣିବା।
ଦେଖନ୍ତୁ, ଇଏ ଆମ ପାଇଁ ନିଶ୍ଚିତ ଭାବେ ଏକ ଖୁସିର ମୁହୂର୍ତ୍ତ ଏବଂ ଗୌରବର ମୁହୂର୍ତ୍ତ ଯେ ପ୍ରଥମ ଥର ପାଇଁ ଓଡ଼ିଶାରେ ଡିଜି ଆଉ ଆଇଜି ମାନଙ୍କର କନଫରେନ୍ସ ହେଉଛି। ଏଥିରୁ ସ୍ପଷ୍ଟ ପ୍ରତୀୟମାନ ହେଉଛି କେନ୍ଦ୍ର ସରକାର, ବିଶେଷ କରିକି ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ଗୃହମନ୍ତ୍ରୀ ଓଡ଼ିଶା ପ୍ରଦେଶକୁ କେତେ ଗୁରୁତ୍ୱ ଦେଉଛନ୍ତି, ଏଥିରୁ ସ୍ପଷ୍ଟ ପ୍ରତୀୟମାନ ହେଉଛି। ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ମିଟିଂ ଓଡ଼ିଶାରେ କରୁଥିବା କାରଣରୁ ଇଏ 29, 30 ଆଉ 1 ତାରିଖ 3 ଦିନ ଧରିକି ଏ କାର୍ଯ୍ୟକ୍ରମ ଚାଲିବ। ଏବଂ ବାସ୍ତବରେ ମାନ୍ୟବର ପ୍ରଧାନମନ୍ତ୍ରୀ 29 ରାତିରୁ ଆସିକି 1 ତାରିଖ ଉପରବେଳା ପର୍ଯ୍ୟନ୍ତ ରହିବେ ଓଡ଼ିଶାରେ। ଇଏ ନିଶ୍ଚିତ ଭାବେ ଆମ ସମସ୍ତଙ୍କ ପାଇଁ ଏକ ଅତ୍ୟନ୍ତ ଗୌରବର କଥା ଏବଂ ଆମେ କେନ୍ଦ୍ର ସରକାରଙ୍କୁ କୃତଜ୍ଞତା ଜଣାଉଛୁ ଏ କାର୍ଯ୍ୟକ୍ରମକୁ ଓଡ଼ିଶାରେ କରିଥିବା କାରଣ। ସେ ଓଡ଼ିଶା ପ୍ରଦେଶକୁ ଯେଉଁ କଥା ମାନ୍ୟବର ପ୍ରଧାନମନ୍ତ୍ରୀ କହିଛନ୍ତି ଅତୀତରେ ଯେ ଓଡ଼ିଶା ପୁରାପୁରି ଭାବରେ ପୂର୍ବୋଦୟର ବିକାଶର ଏକ ରାସ୍ତା ତିଆରି କରିବ, ମୋତେ ତ ପୁରା ସ୍ପଷ୍ଟ ପ୍ରତୀୟମାନ ହେଉଛି ଏବଂ ଓଡ଼ିଶାବାସୀଙ୍କୁ ବି ଏକଥା ଲାଗୁଛି ଯେ ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବରେ ଓଡ଼ିଶା ପ୍ରଦେଶକୁ ଗୁରୁତ୍ୱ ଦେଉଛନ୍ତି, ଓଡ଼ିଶା ହିଁ ଏଠି ବିକାଶର ଦ୍ୱାର ହେବ। ଓଡ଼ିଶା ହିଁ ସମ୍ପୂର୍ଣ୍ଣ ରୂପେ ଭାରତବର୍ଷର ଏକ ନୂଆ ବିକାଶର ଅଧ୍ୟାୟ ତିଆରି କରିବ।
ଆପଣ ଶୁଣୁଥିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କ'ଣ କହିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବରେ, ଗୃହମନ୍ତ୍ରୀ ଯେଉଁଭଳି ଭାବରେ ଓଡ଼ିଶାକୁ ଫୋକସ୍ କରିଛନ୍ତି, ଓଡ଼ିଶାକୁ ଗୁରୁତ୍ୱ ଦେଉଛନ୍ତି, ଓଡ଼ିଶା ଆଗକୁ ବିକାଶର ଦ୍ୱାର ହେବ, ଓଡ଼ିଶା ଭାରତ ବିକାଶର ଏକ ନୂତନ ଅଧ୍ୟାୟ ସୃଷ୍ଟି କରିବ, ଯାହା ଆଇନ ମନ୍ତ୍ରୀ ସ୍ପଷ୍ଟ ଭାବରେ ଗଣମାଧ୍ୟମକୁ କହିଛନ୍ତି। ଏବଂ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ 3 ଦିନ ଯେତେବେଳେ ଆସୁଛନ୍ତି, ପ୍ରଧାନମନ୍ତ୍ରୀ ଯେତେବେଳେ ଡିଜିଆଇଜି ସମ୍ମିଳନୀରେ ସାମିଲ ହେବେ, ତାପୁଣି 3 ଦିନ ଧରିକି, ଯାହାକୁ ନେଇକି ମଧ୍ୟ ବେଶ ଖୁସିର ମୁହୂର୍ତ୍ତ, ଗର୍ବର ମୁହୂର୍ତ୍ତ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ମଧ୍ୟ। ଏବଂ ସେଥିପାଇଁ ତମାମ ପ୍ରସ୍ତୁତି ମଧ୍ୟ କରାଗଲାଣି। ଆସନ୍ତା 29 ତାରିଖରେ ଓଡ଼ିଶା ଆସିବେ ପିଏମ୍ ମୋଦି। ଆମ ସହିତ ନ୍ୟୁଜ୍ ରୁମ୍ରୁ ମହେଶ ଲାଇଭ୍ ଯୋଡ଼ି ହୋଇଛନ୍ତି। ମହେଶ, ଡିଜିଆଇଜି ସମ୍ମିଳନୀ ହେଉଛି ପ୍ରଥମ ଥର ଓଡ଼ିଶାରେ ଏବଂ 3 ଦିନ ଓଡ଼ିଶାରେ ରହିବେ ମୋଦି, ଯାହା ସ୍ପଷ୍ଟ ଭାବରେ ଆଇନ ମନ୍ତ୍ରୀ ମଧ୍ୟ କହିଛନ୍ତି। ଏବଂ କହିଛନ୍ତି, ଓଡ଼ିଶାରେ ଯେତେବେଳେ ପ୍ରଧାନମନ୍ତ୍ରୀ ରହିବେ, ଓଡ଼ିଶାକୁ କେତେ ଫୋକସ୍ କରୁଛନ୍ତି, କେତେ ଗୁରୁତ୍ୱ ଦେଉଛନ୍ତି, ତାହା ଏଥିରୁ ସ୍ପଷ୍ଟ। ମହେଶ।
ଦେଖନ୍ତୁ, ଯଦି କୁହାଯିବ ଯେ ଦେଶ ସ୍ୱାଧୀନ ହେବା ପରେ ପ୍ରଥମ ଥର ପାଇଁକି ପୋଲିସ ମହାନିର୍ଦ୍ଦେଶକଙ୍କର ଏଇ ଯେଉଁ ସମ୍ମିଳନୀ ଓଡ଼ିଶାରେ ହେବାକୁ ଯାଉଛି ଏବଂ ପୂର୍ବ ଭାରତ ଓଡ଼ିଶାରେ ଏ ସମ୍ମିଳନୀ ହେବାକୁ ଯାଉଛି। ଏବଂ ଏଇ ଯେଉଁ ସମ୍ମିଳନୀ ପ୍ରତ୍ୟେକ ଯଦି କୁହାଯିବ ଯେ ପ୍ରତ୍ୟେକ ପୂର୍ବରୁ ଯଦି ଆପଣଙ୍କ ଦିଲ୍ଲୀରେ ହେଉଥିଲା, କିନ୍ତୁ ଏହାପରେ ଯେତେବେଳେ ଏ ଯେଉଁ ବିଜେପି ଏନ୍ଡିଏ ସରକାର ଆସିବା ପରେ ତାକୁ ବିଭିନ୍ନ ରାଜ୍ୟରେ କରାଯାଉଛି। ସେଇ କ୍ରମରେ ଯଦି ଆପଣ ଦେଖିବେ ଯେ ଓଡ଼ିଶାରେ ଏଇ ସମ୍ମିଳନୀ ହେଉଛି ଏବଂ 29 ତାରିଖ, ନଭେମ୍ବର 29 ତାରିଖରୁ 3 ଦିନ ଧରିକି ଚାଲିବ।
ଏବଂ ପ୍ରଥମ ଦିନରେ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ଏ ସମ୍ମିଳନୀରେ ଯୋଗ ଦେଉଛନ୍ତି ଏବଂ 29 ତାରିଖ ରାତିରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସେ 30 ଏବଂ ଏଇ ଯେଉଁ ତାପରେ 2 ଦିନ ସେ ଏହି ସମ୍ମିଳନୀରେ ଯୋଗ ଦେବେ। ଏବଂ ଏହି ସମ୍ମିଳନୀରେ ପୋଲିସ ତମାମ ବିଭିନ୍ନ ରାଜ୍ୟର ପୋଲିସ ମହାନିର୍ଦ୍ଦେଶକଙ୍କ ସମେତ ଜାତୀୟ ସୁରକ୍ଷା ପରାମର୍ଶଦାତା ଏବଂ ପୁରା ସ୍ୱରାଷ୍ଟ୍ର ମନ୍ତ୍ରାଳୟର ବରିଷ୍ଠ ଅଧିକାରୀ ସମେତ ଅଧିକାରୀ ଏବଂ ସିଆର୍ପିଏଫ୍ ଡିଜି ଏବଂ ବରିଷ୍ଠ ଯେଉଁ ଯଦି ଇଣ୍ଟେଲିଜେନ୍ସ ଏସବୁ ତମାମ ଯେଉଁ ବିଭିନ୍ନ ବିଭାଗର ଅଧିକାରୀମାନେ ମଧ୍ୟ ଦେଶର ଉପସ୍ଥିତ ରହିବେ। ଏବଂ ସାଧାରଣତଃ ଦେଶର ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି ଏଇ ଯେଉଁ ପୋଲିସ ଡିଜି ସମ୍ମିଳନୀ ହେଉଛି, ଏଥିରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି ଆଲୋଚନା ହେବ ଏବଂ ବିଭିନ୍ନ ଆଭ୍ୟନ୍ତରୀଣ ସୁରକ୍ଷା କଥା କୁହାଯାଉ ବା ବିଭିନ୍ନ ଯେଉଁ ସୀମାର ସୁରକ୍ଷା କଥା କୁହାଯାଉ, ଏଇ ତମାମ ପ୍ରସଙ୍ଗରେ ନେଇକି ଆଲୋଚନା ହେବ। ତେଣୁ ଇଏ ଗୋଟେ ଯଦି କୁହାଯିବ ଯେ ଏଇ ଯେଉଁ ଆଭ୍ୟନ୍ତରୀଣ ସୁରକ୍ଷା ନେଇକି ଏଇ ଯେଉଁ ଡିଜି ସମ୍ମିଳନୀରେ ଇଏ ବେଶ ଗୁରୁତ୍ୱ ବହନ କରୁଛି। ସେଥିରେ ଯଦି ଆପଣ ଦେଖିବେ ଯେ ଡ୍ରଗ୍ସ କଥା କୁହାଯାଉ, ନକ୍ସଲ ମୁକାବିଲା କଥା କୁହାଯାଉ କିମ୍ବା ଆତଙ୍କବାଦ କଥା କୁହାଯାଉ କିମ୍ବା ଯେଉଁ ବିଭିନ୍ନ ଯେଉଁ ଅର୍ଗାନାଇଜ୍ କ୍ରାଇମ୍ କଥା କୁହାଯାଉ, ଏସବୁକୁ ସବୁ ଉପରେ ହିଁ ଆଲୋଚନା ହେବ। ତେଣୁ ଇଏ ବେଶ ଗୁରୁତ୍ୱ ବହନ କରୁଛି। ଏବଂ ଯେଉଁ କଥା ଆପଣ ମଧ୍ୟ ଦେଖିଥିବେ ଯେ ଗତକାଲି ଯେଉଁ ଦିଲ୍ଲୀରେ ଯେଉଁଭଳି ଭାବରେ ଓଡ଼ିଆ ସମ୍ମିଳନୀ ଯେଉଁ ହେଉଥିଲା, ଓଡ଼ିଆ ଓଡ଼ିଶା ଓଡ଼ିଆ ପର୍ବରେ ପ୍ରଧାନମନ୍ତ୍ରୀ ଯୋଗ ଦେଇଥିଲେ ଏବଂ କିଭଳି ଭାବରେ ଏଇ ଯେଉଁ ପୂର୍ବୋଦୟର ଯେଉଁ ବିକାଶ କଥା ଯେତେବେଳେ କୁହାଯାଉଛି, ସେତେବେଳେ କିଭଳି ଯେଉଁ ଓଡ଼ିଶା ବିଭିନ୍ନ ବିକାଶର ଯେଉଁ ପ୍ରୟୋଗଶାଳା ଓଡ଼ିଶାକୁ କରାଯାଇଛି ଏବଂ ଯେଉଁ ପୂର୍ବ ସରକାର।
ବଡ଼ କଥା କି ଓଡ଼ିଶାକୁ କେନ୍ଦ୍ରୀୟ ନେତୃତ୍ୱ କେତେ ଫୋକସ୍ କରୁଛନ୍ତି, କେତେ ଗୁରୁତ୍ୱ ଦେଉଛନ୍ତି, ତା ଏଥିରୁ ସ୍ପଷ୍ଟ ଭାବରେ କୁହାଯାଇପାରିବ କି? କାହିଁକିନା ପ୍ରଧାନମନ୍ତ୍ରୀ ପ୍ରତ୍ୟେକ ଥର ଆମେ ଦେଖୁଛୁ ଆସନ୍ତି ଏବଂ କେତେବେଳେ ଗୋଟିଏ ରାତି ରହନ୍ତି, କିନ୍ତୁ 3 ଦିନ ଏଠି ଓଡ଼ିଶାରେ ରହିବେ।
ଏ ଦେଖନ୍ତୁ, 3 ଦିନ ଯଦି ଆପଣ ଦେଖିବେ ଯେ ପ୍ରତ୍ୟେକ 29 ତାରିଖ ରାତିରେ ପହଞ୍ଚିବ, ନିଶ୍ଚିତ ଯେଉଁ 3 ଦିନ ରହିବେ ସେ ଓଡ଼ିଶାକୁ ଗୁରୁତ୍ୱ ଦେଉଛନ୍ତି। ଏବଂ ଯେଉଁ ପୂର୍ବ ଯେଉଁ କଥା ଯେଉଁ ନାରା ରହିଥିଲା ଯେ ବିଜେପିରେ ଯେ ପୂର୍ବୋଦୟର ବିକାଶ, ଏବଂ ଏ ପୂର୍ବୋଦୟର ବିକାଶ ଯଦି ଆପଣ ଦେଖାଯିବେ ତାହେଲେ ଏଇ ଯେଉଁ ବିକାଶର ଏନ୍ତୁଡ଼ିଶାଳ ପାଲଟିଛି ବା ପ୍ରୟୋଗଶାଳା ପାଲଟିଛି ଓଡ଼ିଶା। ଏବଂ ଲଗାତାର ଭାବରେ ବିଭିନ୍ନ ଆପଣ ଦେଖିବେ ଯେ ପ୍ରଧାନମନ୍ତ୍ରୀଙ୍କୁ ନେଇକି କେନ୍ଦ୍ର ସରକାରଙ୍କର ଯେଉଁ ବିଭିନ୍ନ ମନ୍ତ୍ରୀ ସେମାନେ ବାରମ୍ବାର ହିସାବ ଦେଇ ଆସିଛନ୍ତି ଯେ ପୂର୍ବର ଯେଉଁ ୟୁପିଏ ସରକାର ତୁଳନାରେ ଏନ୍ଡିଏ ସମୟରେ ଓଡ଼ିଶାକୁ ସେମାନେ କିଭଳି ବିଭିନ୍ନ କ୍ଷେତ୍ରରେ ପ୍ରାୟୋରିଟି ଦେଇଛନ୍ତି। ରେଳବାଇ କଥା କୁହାଯାଉ ବା ଆମର ଯେଉଁ ରେଳବାଇଠୁ ନେଇକି ବିଭିନ୍ନ କଥା ବି ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେଇକି ବିଭିନ୍ନ ଯେଉଁ କେନ୍ଦ୍ରୀୟ ଯୋଜନାର ଯେଉଁ ଅଂଶୀଦାର ଭାବରେ ରାଜ୍ୟକୁ କିଭଳି ପୂର୍ବ ତୁଳନାରେ ଏବେ ଅଧିକ ଅର୍ଥ ଆସୁଛି ଏବଂ ଏସବୁ ରହିଛି। ଏବଂ ଏ କଥା ମଧ୍ୟ କୁହାଯାଉଛି ଯେ ଯେତେବେଳେ ନିର୍ବାଚନ ପୂର୍ବରୁ ମଧ୍ୟ ଡବଲ ଇଞ୍ଜିନ୍ ସରକାର ଯେଉଁ ନାରା ଦିଆଯାଉଥିଲା, କିନ୍ତୁ ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ଚାଲିଛି ଏବଂ ସେହି ହିସାବରେ ଏ ଯେଉଁ ବିକାଶର ପ୍ରକ୍ରିୟା ଆହୁରି ତ୍ୱରାନ୍ୱିତ ହେବ। ସେହି କ୍ରମରେ ଏଇ ଯେଉଁ ଡିଜି ସମ୍ମିଳନୀକୁ ଓଡ଼ିଶାରେ ବୋଧହୁଏ କରିବା ପାଇଁ ମନସ୍ଥ କରିଛନ୍ତି। ଏବଂ ଅନ୍ୟପକ୍ଷରେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଓଡ଼ିଶାରେ 3 ଦିନ ରହଣି, କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀଙ୍କ ସମେତ ପ୍ରଧାନମନ୍ତ୍ରୀ, ଇଏ ଗୋଟେ ଯେଉଁ ବିକାଶର ଧାରାକୁ ଆଗେଇ ନେବାର ଇଏ ଗୋଟେ ବାର୍ତ୍ତା। କିନ୍ତୁ ଏଇ ଯେଉଁ ଡିଜି ସମ୍ମିଳନୀ, ପୋଲିସ ମହାନିର୍ଦ୍ଦେଶକଙ୍କ ଯେଉଁ ସମ୍ମିଳନୀ, ଇଏ ଯଦି କୁହାଯିବ ଯେ ଆଭ୍ୟନ୍ତରୀଣ ଦେଶର ଆଭ୍ୟନ୍ତରୀଣ ସୁରକ୍ଷା।
ତ ଏଇ ଯୋଉ 3 ଦିନ ଭିତରେ ଆମେ କହିପାରିବା କି ମହେଶ, ବିଭିନ୍ନ ଚ୍ୟାଲେଞ୍ଜକୁ ନେଇକି ତ ନିଶ୍ଚିତ ଭାବରେ ଆଲୋଚନା କରାଯିବ, ଜାତୀୟ ସୁରକ୍ଷା ପ୍ରସଙ୍ଗରେ ଆଲୋଚନା କରାଯିବ। ତା ସହିତ ପ୍ରଧାନମନ୍ତ୍ରୀ ଯେତେବେଳେ 3 ଦିନ ଓଡ଼ିଶାରେ ରହିବେ ଏବଂ ଏ ସମ୍ମିଳନୀରେ ସାମିଲ ହେଉଛନ୍ତି, ପୁଣି ପ୍ରଥମ ଥର ଓଡ଼ିଶାରେ ହେଉଛି, ଗୋଟେ କିଛି ନୂଆ ନିୟମ ଆସିପାରେ କି?
ଦେଖନ୍ତୁ, କାରଣ ସେ ଯେଉଁ ନିଶ୍ଚିତ ଭାବରେ ଯେତେବେଳେ ଆସୁଛି ନିୟମ ତ ନୁହଁ, ଯେ କୁହାଯିବ ଯେ ଏଇ ଯେଉଁ ଆଭ୍ୟନ୍ତରୀଣ ସୁରକ୍ଷା, ଜାତୀୟ ସୁରକ୍ଷା ଏସବୁକୁ କିଭଳି ଭାବରେ କଡ଼ାକଡ଼ି ଅନୁପାଳନ କରାଯିବ। ଏବଂ ଏସବୁ ଭିତରେ ସାଧାରଣତଃ ଯଦି ଆପଣ ଦେଖିବେ ଯେ ଯେଉଁ କଥା କୁହାଯାଉଛି ନକ୍ସଲବାଦ କଥା କୁହାଯାଉ, ଡ୍ରଗ୍ସ ଚାଲାଣ କଥା କୁହାଯାଉ କିମ୍ବା
ବଡ଼ କଥା ହେଉଛି କି ପ୍ରଧାନମନ୍ତ୍ରୀ ଯେତେବେଳେ 29ରେ ଓଡ଼ିଶା ଆସିବେ, ପିଏମ୍ ମୋଦି 3 ଦିନ ଓଡ଼ିଶାରେ ରହିବେ, 29, 30 ଏବଂ 1, ଯାହାକୁ ନେଇକି ମଧ୍ୟ ସମସ୍ତେ ବେଶ ଉତ୍ସାହିତ ମଧ୍ୟ ଅଛନ୍ତି ଏବଂ ବିଭିନ୍ନ ଚ୍ୟାଲେଞ୍ଜେସ୍, ଜାତୀୟ ସୁରକ୍ଷା, ତା ସହିତ କିଛି ନୂଆ ନିୟମ ମଧ୍ୟ ଆସିପାରେ। ମହେଶ, ଖବର ଉପରେ ନଜର ରଖନ୍ତୁ।